ଆମେ ବର୍ତ୍ତମାନ ଅଛୁ ସିନେପୋଲିସ୍ ମୁଭି ହଲ୍ରେ, ଯେଉଁଠି ଆଜି ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କର ଚଳଚ୍ଚିତ୍ର ବସ୍ ରିଲିଜ୍ ହୋଇସାରିଛି। ଆଜି ହଲ୍ରେ ବହୁତ ଭିଡ଼ ଦେଖିବାକୁ ମିଳିଛି ଫାର୍ଷ୍ଟ ଶୋରେ, ଯେଉଁଟାକି ପ୍ରିମିୟମ୍ ଶୋ ଥିଲା। ଆଉ ଦେଖିପାରୁଥିବେ, ମୁଭିର ନାଁ ରଖାହେଇଛି ବସ୍। ଫିଲ୍ମଟି ଯେମିତି ନାଁ ତଡ଼କଦାର ହେଇଛି, ଫିଲ୍ମରେ ଯିଏ ମେନ୍ ରୋଲ୍ କ୍ୟାରେକ୍ଟରରେ ଅଛନ୍ତି ବର୍ଷା ମ୍ୟାମ୍ ବି, ଆପଣଙ୍କ ନାଁ ଶୁଣିଲେ ଜାଣିପାରୁଥିବେ ଫିଲ୍ମଟି କୋଉ ଭଳିଆ ହେଇଥିବ। ତ ଆଜି ଆମେ ତ ପୁରା ଫିଲ୍ମ ଦେଖିନୁ, ତେଣୁ ଆମେ ଫିଲ୍ମ ବିଷୟରେ କିଛି କହିପାରିବୁନି ଆପଣଙ୍କୁ। ହେଲେ ବି ଫିଲ୍ମର ଟ୍ରେଲରରୁ ଜଣାପଡ଼ୁଛି, ଯାହାକି ଦୁଇ ଜଣ ବିଜନେସମ୍ୟାନ୍ ଅଛନ୍ତି। ବର୍ଷା ମ୍ୟାମ୍ ଅଛନ୍ତି ଲେଡି ବିଜନେସମ୍ୟାନ୍ ଏବଂ ତାଙ୍କ ସହିତ ଅଛନ୍ତି ରାଜେଶ, ଯିଏକି ଫିଲ୍ମରେ ହିରୋ କ୍ୟାରେକ୍ଟରରେ ଅଛନ୍ତି, ସେ ବି ଜଣେ ବିଜନେସମ୍ୟାନ୍। ତେବେ ଦୁହିଁଙ୍କ ମଧ୍ୟରେ କିଛି ଟ୍ୱିଷ୍ଟ ରହିଛି, ଲଭ୍ ବି ଅଛି, ଆଙ୍ଗ୍ରିନେସ୍ ବି ଅଛି, ତା ସହିତ ଝଗଡ଼ା ବି ଅଛି, ବିଜନେସକୁ ନେଇକି ତାଙ୍କ ଭିତରେ ପାତର ଅନ୍ତର ବି ଅଛି, ଦୁହିଁଙ୍କ ଭିତରେ ଲଭ୍ ଆଙ୍ଗେଲ ବି ମଝିରେ ଅଛି, ତା ସହିତ ପୁଣି ଝଗଡ଼ା, ସବୁ କିଛି ପ୍ରକାର ସିନ୍ ଦେଖିବାକୁ ମିଳିବ, ରୋମାନ୍ସ ସହିତ ଆକ୍ସନ୍। ତେବେ ଫିଲ୍ମରେ ବର୍ଷା ମ୍ୟାମ୍କୁ ଦେଖିବାକୁ ମିଳିବ ଏକ ତଡ଼କଦାର ରୋଲରେ, ଯେଉଁଥିରେ ସେ ଏକ ମାନେ ଟୋଟାଲ ମହିଳାମାନଙ୍କ ସଶକ୍ତିକରଣ ଉପରେ ଫିଲ୍ମଟି ଟୋଟାଲ କହିବାକୁ ଗଲେ ହେଇଛି। ତ କାଲି ଆପଣ ଜାଣିଥିବେ, କାଲି ହେଉଛି ମାର୍ଚ୍ଚ 8, ଯେଉଁଟାକି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। କିନ୍ତୁ ଫିଲ୍ମଟି କାଲି ରିଲିଜ୍ ନ ହେଇକି ଆଜି ରିଲିଜ୍ ହେଇଯାଇଛି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଫିଲ୍ମ ହଲ୍ରେ ବହୁତ ଦର୍ଶକଙ୍କ ଭିଡ଼ ଲାଗିଛି, ଆପଣ ଦେଖିପାରୁଥିବେ। ତ ଫିଲ୍ମଟି ବିଷୟରେ ଆସନ୍ତୁ ଜାଣିବା, ଏଥିରେ ଯେଉଁମାନେ କ୍ୟାରେକ୍ଟର ଅଛନ୍ତି ତାଙ୍କଠୁ କିଛି ବାଇଟ୍ ନେବା, ତାଙ୍କଠୁ ପଚାରିବା ଫିଲ୍ମ ବିଷୟରେ। ମ୍ୟାମ୍, କାଲି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ତ ଫିଲ୍ମଟି ଆଜି ରିଲିଜ୍ ହେବାର କିଛି କାରଣ? କାଲି ହେଇଥିଲେ ଏଇଟା ବେଷ୍ଟ ହେଇଥାନ୍ତା, ଯେଉଁଟାକି ଫିଲ୍ମଟା ବେସ୍ ହେଇଛି ଟୋଟାଲ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ। ତ ଫିଲ୍ମଟି ଆଜି ରିଲିଜ୍ ହେବାର କାରଣ, କାଲି ହେଇଥିଲେ ଏଇଟା ବେଷ୍ଟ ହେଇଥାନ୍ତା?
କିଛି କାରଣ ନାହିଁ, ଯେତେବେଳେ ପ୍ରଡ୍ୟୁସର ଯାହା ଡିସାଇଡ୍ କଲେ ସେଇ ଅନୁସାରେ ହିଁ ଫିଲ୍ମ ଆମେ ରିଲିଜ୍ କରିଛୁ।
ତ ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟରଟା ଯୋଉ ରହିଛି ଏକଦମ ଦମଦାର ରହିଛି, ବିଜନେସ୍ ମ୍ୟାନ୍, ଯୋଉ ଟ୍ରେଲରରୁ ଦେଖି ଜଣାପଡୁଛି ଫିଲ୍ମଟି କେମିତି ରହିଛି। ତ ଫିଲ୍ମରେ ଆପଣଙ୍କର କେମିତି କ'ଣ ରହିଛି?
ଏଇ ଫିଲ୍ମରେ ଗୋଟେ ମହିଳାର ସଂଘର୍ଷର କଥା ଅଛି, ମହିଳାର ସକ୍ଷମତାର କଥା ଅଛି, ମହିଳାର ସଫଳତାର କଥା ଅଛି। ତା ସହିତ ବର୍ତ୍ତମାନ ଆମର ପ୍ରେଜେଣ୍ଟ ସୋସାଇଟିରେ, ସମାଜରେ ଯାହା ଚାଲିଛି ତାକୁ ନେଇକି ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି। ସୋସିଆଲ ମିଡ଼ିଆର ମାନେ ଟାଇମ୍ରେ ଏବେ ଆମେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛୁ, ତାର କେମିତି ଅପବ୍ୟବହାର ହେଉଛି, ତାର ଇଫେକ୍ଟ, ସାଇଡ଼୍ ଇଫେକ୍ଟ, ଏମିତି କଥାକୁ ନେଇକି ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି।
ଯେମିତିକି ଆମେ ଟ୍ରେଲର ଦେଖୁଥିଲେ କି ଗୋଟେ ନାରୀ ସଶକ୍ତିକରଣର ରୂପରେ ଆପଣଙ୍କୁ ଦେଖିବାକୁ ପାଇଛି। ବେସିକଲି କୋଉ ଚରିତ୍ରରେ ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ? ସରଳ ଅନର୍ଥକ ନା ଗୋଟେ ଯେତିକି ନାଁ ଦିଆହେଇଛି ବସ୍, କେମିତି କେତେ ଜଣଙ୍କୁ ହରେଇକି ଏଥିରେ ବସ୍ ଆପଣ ହେଇଛନ୍ତି?
ନାଇଁ, ମୋ ଫିଲ୍ମରେ ଗୋଟେ ଡାଇଲଗ୍ଟେ ଅଛି, ମୁଁ କହିବା ପାଇଁ ଚାହିଁବି। ସେଇଟା ଅଛି କି ମୁଁ ଆମର ଯିଏ ହିରୋ ଅଛନ୍ତି ଫିଲ୍ମରେ, ଆଣ୍ଟି ହିରୋ ରାଜ ରାଜେଶ, ତାଙ୍କୁ ମୁଁ କହୁଛି କି ତମେ ଜିତିବାକୁ ଚାହୁଁଛ ନା, ତାହେଲେ କାହାର କ୍ଷତି କରିକି ନୁହେଁ, ବରଂ ଅନ୍ୟର ଉପକାର କରିବା ଶିଖ, ତାହେଲେ ତମକୁ କେହି ବି ହରେଇ ପାରିବେନି। ତ ଏଇ ଯେଉଁ କଥାଟା କହିଲି, ଏଇ ଜିନିଷଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, ବହୁତ ସାମଞ୍ଜସ୍ୟ ରହିଛି।
ଆଉ ଗୋଟେ ବଡ଼ ଯେମିତି କହୁଥିଲେ ରାଜେଶ ଭାଇଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି କ'ଣ ଥିଲା ଆଉ ପୁରା ଏକ୍ସପିରିଏନ୍ସ କେମିତି ଥିଲା ସୁଟିଂ ସେଟ୍ରେ?
ବହୁତ ଭଲ, ସେ ଜଣେ ବହୁତ ଭଲ କଳାକାର, is a fabulous actor, ମୁଁ କହିବି ବହୁତ ନ୍ୟାଚୁରାଲ ଆକ୍ଟର, ବଢ଼ିଆ କାମ କରିଛନ୍ତି। ଆଉ ଗୀତ ଗୁଡ଼ା ତ ଟ୍ରେଣ୍ଡିଂରେ ଅଛି, ସମସ୍ତେ ବହୁତ ପସନ୍ଦ କରିଛନ୍ତି।
ଆଉ ଫ୍ୟାମିଲି କଥା ଯୋଉ କହୁଥିଲେ, ଆମେ ଦେଖିଛୁ ଅନେକ ଛୋଟ ଛୋଟ ଭଉଣୀମାନଙ୍କ ସହିତ ଆପଣ ବଢ଼ିଆ ରୋଲ୍ କରିଛନ୍ତି। ତ ପୁରା ହୋଲ୍ ଟିମ୍ଟା ଏଥିରେ ନିଜର ପରାକାଷ୍ଠା ଦେଖେଇଛନ୍ତି, ସମସ୍ତଙ୍କ ପାଇଁ କ'ଣ କହିବେ?
ବହୁତ ଭଲ କରିଛନ୍ତି। ସମସ୍ତେ ବହୁତ ଭଲ କାମ କରିଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ସଫଳତା ଲାଭ କରନ୍ତୁ। ତା ସହିତ ଦର୍ଶକଙ୍କୁ କହିବି, ପ୍ଲିଜ୍ ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।
ମ୍ୟାମ୍, ଫିଲ୍ମ ମାଧ୍ୟମରେ କିଛି ଦର୍ଶକଙ୍କ ପାଇଁ କିଛି ବାର୍ତ୍ତା ଅଛି?
ହଁ, ବହୁତ ଷ୍ଟ୍ରଙ୍ଗ ମେସେଜ ଅଛି। ଯେମିତିକି ଆପଣ କହିଲେ ଏବେ ଗୋଟେ ନାରୀର ସକ୍ଷମତାର କଥା, ତାର ସଫଳତାର କଥା ଆଉ ତାର ସଂଘର୍ଷର କଥା, ଆଉ ଯେମିତି କହିଲି ସୋସିଆଲ ମିଡ଼ିଆକୁ ନେଇକି ବହୁତ ଷ୍ଟ୍ରଙ୍ଗ ମେସେଜ ଅଛି, ଏମିତି ବହୁତ କଥା ଅଛି।
ଯେତେବେଳେ ଓମେନ୍ସ ଡେକୁ ନେଇକି ଆହୁରି ଅନେକ ସିନେମା ଆସୁଛି, ଆପଣଙ୍କ ସିନେମା ଦର୍ଶକଙ୍କ ପାଇଁ କେତେ ଗ୍ରହଣୀୟତା ହେଇପାରିବ, ସେଇ କନଫିଡେନ୍ସ ସହକାରେ କ'ଣ କହିବେ? କାରଣ ପ୍ରଥମ ଦିନରୁ ହିଁ ହାଉସଫୁଲ୍ ରହିଛି।
ଆମେ ଯେତେବେଳେ ଆମେ ଫିଲ୍ମ କରୁ ସବୁବେଳେ ଆଶାବାଦୀ ଥାଉ। ସମସ୍ତେ ବହୁତ ପରିଶ୍ରମ କରନ୍ତି, ମୋ ଫିଲ୍ମ ବୋଲି ନୁହେଁ, ଅନ୍ୟ ଯେଉଁ ଯେତେ ବି ଫିଲ୍ମ ରିଲିଜ୍ ହେଇଛି ସମସ୍ତେ ବହୁତ ପରିଶ୍ରମ କରିଥିବେ। ଆଉ ମୁଁ ଚାହୁଁଛି ସବୁ କଳାକାରଙ୍କୁ ଆଶୀର୍ବାଦ ଦିଅନ୍ତୁ ଆମ ପ୍ରିୟ ଦର୍ଶକମାନେ, ଆଉ ସବୁ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା। Thank you.
ମୁଭିଟି ଗୋଟେ ଓମେନ୍ସ ଡେ ଅକେଜନରେ ଆସିଛି, ତ ଡେଫିନେଟଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଫିଲ୍ମ। ତ ଫିଲ୍ମଟିରେ ସୋସିଆଲ ମିଡ଼ିଆକୁ ନେଇକି ବି ବହୁତ ଜିନିଷ ଦେଖାହେଇଛି, ଯେଉଁଟାକି ଲୋକମାନେ ନିଜ ରିଅଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ। ତ ଆଶା କରୁଛୁ ବହୁତ ଜିନିଷ ଶିଖିବାକୁ ବି ମିଳିବ ଏବଂ ଲୋକମାନଙ୍କୁ ଦର୍ଶକମାନେ ଡେଫିନେଟଲି ପସନ୍ଦ କରିବେ ଏଇଟାକୁ।
ଫିଲ୍ମରେ ଆପଣଙ୍କର ଯେଉଁ କ୍ୟାରେକ୍ଟରଟା ରହିଛି, ଆପଣ ଗୋଟେ ବିଜନେସମ୍ୟାନ୍ ଅଛନ୍ତି, ବର୍ଷା ମ୍ୟାମ୍ ବି ଗୋଟେ ବିଜନେସମ୍ୟାନ୍ ଅଛନ୍ତି। ଦୁଇ ଜଣଙ୍କ ଭିତରେ ଯେଉଁ ଟକ୍କର ହେଉଛି, ସେଇଟାକୁ ଲୋକ କେତେ ପସନ୍ଦ କରିବେ, ଦର୍ଶକ? ଟ୍ୱିଷ୍ଟ ଅଛି ସେମିତି କିଛି?
ଟ୍ୱିଷ୍ଟ ତ ଅଛି, ହଁ, ଆଉ ସବୁ ଯାକ ଟ୍ୱିଷ୍ଟ ସୋସିଆଲ ମିଡ଼ିଆକୁ ନେଇକି ହିଁ ଅଛି। ତ ସବୁ ଯାକ ଜିନିଷ ସୋସିଆଲ ମିଡ଼ିଆକୁ ନେଇକି ହିଁ ଅଛି। ତ ଆଶାବାଦୀ ଅଛି ସେ ଯେଉଁ ଟକରା ଟକରିଟା ଡେଫିନେଟଲି ଲୋକମାନେ ପସନ୍ଦ କରିବେ, କାହିଁକି ନା ଫିଲ୍ମଟି ବହୁତ ଜଣ କହିଛନ୍ତି ଯେ କାହିଁକି ଏ ପେୟାରିଂ, କାହିଁକି ଏ ପେୟାରିଂ, କିନ୍ତୁ ଲୋକମାନେ ଦେଖିଲେ ଜାଣିବାକୁ ପାଇବେ ଯେ କାହିଁକି ଏ ପେୟାରିଂ।
ସାର୍, ବର୍ଷା ମ୍ୟାମ୍ଙ୍କ ସହିତ, ଯୋଉଟାକି କୁହାଯାଏ ଓଲିଉଡ଼ର କୁଇନ୍ ସେ ବର୍ଷା ମ୍ୟାମ୍, ତାଙ୍କ ସହିତ ଅଭିନୟ କରିକି ଫିଲ୍ମରେ କେମିତି କ'ଣ ଲାଗିଲା ଆପଣଙ୍କ ପର୍ସନାଲ?
ଡେଫିନେଟଲି ଜଣେ ଏକ୍ସପିରିଏନ୍ସ ହିରୋଇନ୍ ସିଏ। ତ ମୁଁ ଫିଲ୍ମଟି କରିକି ବହୁତ ଜିନିଷ ଶିଖିବାକୁ ପାଇଛି ତାଙ୍କଠୁ। ତ ଆଶା କରୁଛି ସେ ଯାହା ବି ଶିଖିଛି, ଆଗକୁ ଗଲେ ଫ୍ୟୁଚରରେ ଡେଫିନେଟଲି ମୋ କାମରେ ଆସିବ।
ବସ୍ ଏହା ହେଲା ସୁନ୍ଦର କାହାଣୀଟିଏ, ସୁନ୍ଦର ଷ୍ଟୋରି ଲେଖିଛନ୍ତି, ଷ୍ଟୋରି ନିଜେ ବର୍ଷା ପ୍ରିୟଦର୍ଶିନୀ। ଆଉ ବଢ଼ିଆ ଷ୍ଟୋରି ହେଇଛି ଆଉ ମୋତେ ଭାରି ଫିଲ୍ମ ଭଲ ଲାଗିଲା। ଆକ୍ଚୁଆଲି ଏତେ ଖୁସି ଲାଗୁଛି, ଗୀତ ଗୁଡ଼ା ପୁରା ବଡ଼ ହିଟ୍ ହେଇଗଲାଣି। ଆଉ ସୁନ୍ଦର କାହାଣୀଟିଏ, ସୁନ୍ଦର ଗୋଟେ କଷ୍ଟଲି ଫିଲ୍ମଟେ କରିଛୁ। ସାରା ଓଡ଼ିଶାରେ ବଡ଼ ଲୋକେସନ୍ ହେଇଛି, ଯେଉଁଠି କେବେ ଆଲାଉ ହୁଏନି। ମେଫେୟାର ସୁଟିଂ କରୁଛୁ, ପୁରା ଫିଲ୍ମ ମେଫେୟାର ହେଇଛି। ଭାବନ୍ତୁ, 80 ମେଫେୟାର ହେଇଛି। ଫିଲ୍ମ ବଢ଼ିଆ ହେଇଛି, ବଢ଼ିଆ କାହାଣୀ ହେଇଛି।
କହିବେ, ବସ୍ ଫିଲ୍ମର ଟାଇଟଲ ଲାଗୁଛି ଫିଲ୍ମ ଗୋଟେ ଅଲଗା ପ୍ରକାର ହେଇଥିବ, କୌଣସି ଫିଲ୍ମର କପି ହେଇନଥିବ ଲାଗୁଛି।
ନା, ଜମା ଆକ୍ଚୁଆଲି କପି ନୁହଁ। ଦି ବସ୍ର କାହାଣୀ, ଗୋଟେ ପୁଅ ବସ୍, ଗୋଟେ ଝିଅ ବସ୍। ଜାଣିବେ ମାନେ ଗୋଟେ ଝିଅ ବି ଆଜି ରୁଲ୍ କରିପାରେ ଗୋଟେ ପୁଅ ଉପରେ, ତ ତାକୁ ନେଇ ଗୋଟେ କାହାଣୀ। ସୁନ୍ଦର ହେଇଛି କାହାଣୀଟି ଆକ୍ଚୁଆଲି।
ଯୋଉ ଦି ବସ୍ ଭିତରେ ଯୋଉ ଟକ୍କର ଅଛି, ଟକ୍କରକୁ ନେଇ କେତେ ଆଶାବାଦୀ ଅଛନ୍ତି ଯେ ଦର୍ଶକ ସେଇ ଟକ୍କରକୁ ପସନ୍ଦ କରିବେ?
ପୁରା ଆକ୍ଚୁଆଲି ବହୁତ ଟକ୍କର ଅଛି, ମାନେ ବହୁତ ଘମାଘୋଟ ଲଢ଼େଇ ଅଛି। ତା ଭିତରେ ବଡ଼ ଟୁଇଷ୍ଟ ଅଛି, ଦେହ ଭିତରେ କ'ଣ ହେଉଛି କ'ଣ ନାହିଁ। ଟକ୍କର ଭିତରେ ତାପରେ ଲଭ୍ ହେଉଛି, ଲଭ୍ ପରେ ପୁଣି ନେଗେଟିଭ୍ ହେଉଛି, ପୁଣି ପଜିଟିଭ୍ ହେଉଛି, ଲାଷ୍ଟକୁ କ'ଣ ହେବ ମୁଁ ଚାହୁଁଛି ଦେଖନ୍ତୁ ଫିଲ୍ମ, ସମସ୍ତେ ଜାଣିପାରିବେ।
କାହାଣୀ ଆମର ହିରୋଙ୍କୁ ନେଇକି ସବୁବେଳେ କାହାଣୀ ହେଇଥାଏ, ଆପଣ ଗୋଟେ ହିରୋଇନଙ୍କ ବେସିସରେ ଗୋଟେ କାହାଣୀଟେ ହେଇଛି।
ଏଟା ଯଦି ପିଓରଲି ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ। ଏଟା ଗୋଟେ ଆମର ଆଜିର ନାରୀକୁ ନେଇକି ଗୋଟେ ଫିଲ୍ମ ବନେଇଛୁ। ଆମେ ଚାହୁଁଛୁ ନାରୀ କେବେ କେଉଁଠି ତଳେ ନାହାନ୍ତି, ସବୁବେଳେ ନାରୀ ବି ଆଜି ପୁଅ ଝିଅ ସବୁ ସମାନ ଏ ଦୁନିଆରେ, ତାକୁ ଗୋଟେ ଫିଲ୍ମ ତିଆରି ହେଇଛି ଗୋଟେ।
ବର୍ତ୍ତମାନ ଅନ୍ତରା ମ୍ୟାମ୍, ଯିଏକି ମୁଭିଟିରେ କଣ୍ଠଦାନ କରୁଛନ୍ତି। ତ ମ୍ୟାମ୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆ ଚ୍ୟାନେଲକୁ। ମ୍ୟାମ୍, ବସ୍ ଫିଲ୍ମକୁ ନେଇକି ଆପଣ ଯେଉଁ ସିଙ୍ଗିଂ ମାନେ କରୁଛନ୍ତି, ଗୀତ ଦାନ କରୁଛନ୍ତି, କଣ୍ଠଦାନ କରୁଛନ୍ତି, ତାକୁ ନେଇ କ'ଣ କହିବେ, କ'ଣ କେତେଟା?
ବହୁତ ହି ଖୁସି ଅଛି। ମୁଁ ଗୋଟିଏ ଗୀତ ଗାଇଛି। ଆର୍ ଆର୍ ଇଭେଣ୍ଟସ୍ ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅଭିଜିତ ଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଗୀତଟିଏ ମୁଁ ଗାଇଛି ବର୍ଷାଦିଙ୍କ ପାଇଁ ଏ ଫିଲ୍ମରେ। ଆଶା କରୁଛି ସମସ୍ତେ ବହୁତ ଏନ୍ଜୟ କରିବେ।
ମ୍ୟାମ୍, କିଛି ଲିରିକ୍ସ ଶୁଣେଇବେ ଦର୍ଶକଙ୍କୁ?
ହାତେ ହାତ ରଖି ଚାଲ ଆମେ ଯିବା ଆଗେ, ସାତ ସାଗରକୁ ଡେଇଁ ମେଘକୁ ଦବାଡ଼େ।
ବସ୍ ଫିଲ୍ମ କାଲି ମହିଳା, ଆନ୍ତର୍ଜାତିକ ମହିଳା ଦିବସ କୋଉଦିନ? କାଲି। ତା ଦେହରେ ଫେରେ ଜାଗର, ଶିବଙ୍କର ଜାଗର ବି କାଲି ଅଛି। ତେଣୁକରି ଆଜି ଯେହେତୁ ଫିଲ୍ମ ରିଲିଜ ହେଲା, ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଏ ସିନେମାଟିକୁ ଏମିତି ମୁଁ ଭୋକୁଛି କୁକୁର ଭଳିଆ, ଆପଣ ଫିଲ୍ମଟିକୁ ଦେଖନ୍ତୁ, ଭଲ ନ ହେଇଥିବ ଆମକୁ କୁହନ୍ତୁ।
40ଟା ଫିଲ୍ମ ଆପଣ କରିସାରିଲେଣି?
ନାଇଁ, ମୁଁ 100ଟା ଫିଲ୍ମ କରିଛି। କାମ ଆଜ୍ଞା।
ତ ଏଇଟା ଆପଣଙ୍କର 101 ନମ୍ବର?
ନାଇଁ, ମୁଁ ରୋଲ୍ କରିନି ଏଠି। ତ୍ରିପତି ଯିଏ, ସେ ରୋଲ୍ ଦେଇନି ମୋତେ, ସୁଧାଂଶୁ ଚେଲା। କିନ୍ତୁ ଗୋଟିଏ କଥା କହିବି, ଏ ସିନେମା ନିହାତି ଭଲ ହେଇଥିବ, କାରଣ ଯାହା ତତ୍ତ୍ୱାବଧାନରେ ଫିଲ୍ମ ହେଇଛି, ସିଏ ହେଲେ ରମେଶ ଭାଇ ପ୍ରଡ୍ୟୁସର।
ନମସ୍କାର, ଜୟ ଜଗନ୍ନାଥ। କୁମାର। ବସ୍ ଅଲୱେଜ୍ ବସ୍, ଆଉ ବସ୍ ଉପରେ କେହି ନାହାନ୍ତି। ଆପଣ ଗୋଟେ ଅଫିସକି ଯାଆନ୍ତୁ କି ଯେକୌଣସି ଗୋଟେ କର୍ପୋରେଟ୍ ସେକ୍ଟରକୁ ଯାଆନ୍ତୁ, ବସ୍ ଉପରେ ଆଉ କେହି ନାହାନ୍ତି। ତେଣୁ ମୁଁ ବି ବର୍ଷାରେ ଭିଜିକି ଆସିଛି, ଦେଖିବା କ'ଣ ବସ୍ କରୁଛନ୍ତି ଆମେ ସିନେମା ବସ୍ରେ। ଆଉ ଡାଇରେକ୍ଟର ବହୁତ ଭଲ ମେକର ତିରୁପତି ଭାଇ ଅଛନ୍ତି, ଆଉ ଯିଏ ପ୍ରଡ୍ୟୁସର ଅଛନ୍ତି ଆମର ଆର୍ ଆର୍ ଇଭେଣ୍ଟ ରମେଶ ବାରିକ, ବହୁତ ବଢ଼ିଆ ତାଙ୍କର ଅଭିଜ୍ଞତା ଅଛି। 5-6ଟା ସିନେମା ସେ ଆଗରୁ କରିଛନ୍ତି, ଭଲ ହିଟ୍ ଦେଇଛନ୍ତି। ତେଣୁ ଆଶା ରଖିଛି ସିନେମାଟି ସଫଳତା ଲାଭ କରିବ। ଆଉ ଆମର ବର୍ଷା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଅଲିଉଡ଼ର ଆଗଧାଡ଼ିର ଯେଉଁ ହିରୋଇନ୍, ସେ ଲିଡ୍ ରୋଲ୍ରେ ଆସୁଛନ୍ତି। ଆଉ ଆମର ସାନ ଭାଇ ରାଜେଶ ଅଛି। ଆଶା ରଖିଛି ସିନେମାଟି ସଫଳତା ଲାଭ କରିବ।
ମିଷ୍ଟର ପାର୍ଥସାରଥୀ ମିଶ୍ର, ମୁଁ ଆଇଏଏସ୍ ଅଫିସର। ମୁଁ ଗୋଟେ ସ୍ପେଶାଲ ଇନଭିଟେସନ୍ ଆସିଛି ଏଠିକି। ଆଜି ଆପଣ ଯେଉଁଟା International Women's Day is tomorrow, ଆଉ ମୁଭିଟା ଆଜି ଆରମ୍ଭ ହେଇଛି। ତେଣୁ on the eve of the Women's Day ଗୋଟେ ବହୁତ ପାୱାରଫୁଲ୍ ୱିମେନ୍ ସେଣ୍ଟ୍ରିକ୍ ମୁଭି ହେଇଛି। ଏଇଟା ରମେଶ ବାରିକଙ୍କର 25th movie and ଏ ମୁଭିର ଯେତିକି ମୁଁ ଦେଖିଲି, the story line, production, direction ଏତେ ଇନୋଭେଟିଭ୍ ଆଉ କ୍ରିଏଟିଭ୍ ହେଇଛି, ସେଥିପାଇଁ ଗୋଟେ ଫ୍ରେଶନେସ୍ ଦେବ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଯେତେ ଲୋକ ଓଡ଼ିଆ ମୁଭି ଦେଖିବାକୁ ଆସିବେ, ଇନଫ୍ୟାକ୍ଟ ମୁଁ ତ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଏହା କହିବି ଯେ everybody will be happy to see this movie ଏବଂ ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାଇଲଷ୍ଟୋନ୍ ହେବ।
Thank you. I wish all the best for the movie.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ଅଭିଲିପ୍ସା ରଥଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।